ଡାକ୍ତର ସୁମିତ ଫେରାର ହୋଇଯାଇଥିବା ନେଇ ଡିମ୍ପଲ ବାରମ୍ବାର ଅଭିଯୋଗ ଆଣିବାର 7 ଦିନ ପରେ ମୁହଁ ଖୋଲିଛନ୍ତି ସୁମିତ। ଅସୁସ୍ଥତା କାରଣରୁ ସେ ପୁଣି ଥରେ 8 ଦିନର ଛୁଟି ଆବେଦନ କରିବା ସହିତ ଚିକିତ୍ସିତ ହେଉଥିବା କହିଛନ୍ତି। ତେବେ ତପସ୍ୱିନୀଙ୍କର ଉପସ୍ଥିତିରେ ବିଶ୍ରାମ ନେବା ଅସମ୍ଭବ ବୋଲି କହିଛନ୍ତି ସୁମିତ। ଏହା ସହିତ ଅନେକ ଅଭିଯୋଗ ଲଦିଛନ୍ତି ତାଙ୍କର ପତ୍ନୀଙ୍କ ଉପରେ। ସେପଟେ କାଉଣ୍ଟର ଆଟାକ୍ କରିଛନ୍ତି ତପସ୍ୱିନୀ।
ବିବାହ ଆଉ ବିବାଦ, ଧାରଣା ଆଉ ଜିଦ୍, ମାଳ ମାଳ ଅଭିଯୋଗ, ସମ୍ପର୍କ ଗଢୁଛି ନା ଭାଙ୍ଗୁଛି? ମୁହଁ ଖୋଲିଲେ ସୁମିତ। ତପସ୍ୱିନୀ ମୋ ଜୀବନ ନଷ୍ଟ କରୁଛି, କେବଳ ମୋ ନାଁ ତଳେ ପକାଇବାର ଅପଚେଷ୍ଟା ଚାଲିଛି। ମୋ ବିରୋଧରେ ଯାହା ଅଭିଯୋଗ ଲାଗିଛି ସବୁକିଛି ମିଛ। ତପସ୍ୱିନୀ ଯାହା ବି କରୁଛନ୍ତି ସବୁକିଛି ପବ୍ଲିସିଟି ପାଇଁ। ମୋ ବିରୋଧରେ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଶାରୀରିକ ଏବଂ ମାନସିକ ଭାବରେ ପୁରା ଅସୁସ୍ଥ। ଡାକ୍ତରଙ୍କ ପରାମର୍ଶ ନେଇ ବିଶ୍ରାମ କରୁଛି। ମୋର ଅପହରଣ ହୋଇନି କି ମୁଁ ଫେରାର ହୋଇଯାଇନାହିଁ। ତପସ୍ୱିନୀଙ୍କ ଉପସ୍ଥିତିରେ ମୁଁ ବିଶ୍ରାମ ନେବା ଅସମ୍ଭବ। ମୁଁ ଫେରାର ହୋଇଛି ବୋଲି ଲୋକଙ୍କୁ ଭ୍ରମିତ କରାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ 7 ଦିନ ଏକାଠି ରହିଲୁ, ହେଲେ ଆମ ସମ୍ପର୍କ ଆଗକୁ ବଢ଼ିନି। ଡାକ୍ତର ସୁମିତ ସାହୁ ଏଭଳି ମାଳ ମାଳ ଅଭିଯୋଗ ଲଦିଛନ୍ତି ପତ୍ନୀ ତପସ୍ୱିନୀଙ୍କ ଉପରେ। 7 ଦିନ ପୂର୍ବରୁ ସୁମିତ କୁଆଡ଼େ ଫେରାର ହୋଇଯାଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ ତପସ୍ୱିନୀ। ସୁମିତଙ୍କର ପତ୍ତା ମିଳୁନଥିଲା। ଆଉ ଆଜି ଏକ ଅଡିଓ ଜାରି କରି ସ୍ପଷ୍ଟୀକରଣ ଦେଇଛନ୍ତି ଡାକ୍ତର ସୁମିତ। ସେପଟେ ସେ ଆହୁରି କହିଛନ୍ତି, ମୁଁ ଆଉ ମୋ ପରିବାର ଯଦି ଦୋଷୀ ତେବେ ଆମ ସାଙ୍ଗରେ ରହିବା ପାଇଁ କାହିଁକି ଜିଦ୍ କରୁଛନ୍ତି ତପସ୍ୱିନୀ? କ୍ରିମିନାଲ କେସ୍ ପରେ ମଧ୍ୟ ଏଭଳି ନାଟକ କାହିଁକି? ଏହା ସହ ଶେଷରେ ଖୁବ୍ ଶୀଘ୍ର କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ବୋଲି କହିଛନ୍ତି ସୁମିତ ସାହୁ।
ପର୍ସନାଲ ଲାଇଫକୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ।
ସେପଟେ ସ୍ୱାମୀଙ୍କ ଉପରେ ପୁଣି ଥରେ ଆରୋପ ଲଗାଇବାକୁ ପଛାଇ ନାହାନ୍ତି ତପସ୍ୱିନୀ। ଆସନ୍ତାକାଲି କୋର୍ଟରେ ପୁଣି ଏହି ମାମଲାର ଶୁଣାଣି ଥିବାବେଳେ ଆଜି ସୁମିତ ମିଥ୍ୟା ଅଡିଓ କଲ୍ ଜାରି କରିଥିବା ଯୁକ୍ତି ବାଢ଼ିଛନ୍ତି। ଗଣମାଧ୍ୟମ ଜରିଆରେ ସୁମିତଙ୍କୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପାଠ ପଢ଼ାଇବା ସହ ନିଜ ଜୀବନ ଥିବା ଯାଏଁ ଏ ଲଢ଼େଇ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ।
ମୁଁ ଲଢ଼େଇ ଜାରି ରଖିଛି, ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି। ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ।
ତେବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଲାଗି ରହିଥିବା କଳହର ଅନ୍ତ କେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ସହ ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି।